ଓମ୍ ଶାନ୍ତି। 29/12/2021ର ମଧ୍ୟରୁ ମହାବାକ୍ୟ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କ ପାଇଁ କହିଛନ୍ତି, ମିଠି ବଚ୍ଚେ, ତୁମେମାନେ ଅଧାକଳ୍ପ ପାଇଁ ସୁଖ ଧାମରେ ଛୁଟି ଦିନ ପାଳନ କରିବ, କାହିଁକି ନା ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ବ୍ରାହ୍ମଣ ପିଲାମାନଙ୍କୁ ବାବା ଏଭଳି କେଉଁ ଉପାୟ ଶୁଣାଉଛନ୍ତି ଯେଉଁ ଉପାୟ ଦ୍ୱାରା ସେମାନେ ନିଜର ଜୀବନକୁ ସଫଳ କରିପାରିବେ? ବ୍ରାହ୍ମଣ ପିଲାମାନଙ୍କୁ ବାବା ଏଭଳି କେଉଁ ଉପାୟ ଶୁଣାଉଛନ୍ତି ଯେଉଁ ଉପାୟ ଦ୍ୱାରା ସେମାନେ ନିଜର ଜୀବନକୁ ସଫଳ କରିପାରିବେ? ଆଜି ବାବା ଉତ୍ତର କହିଲେ, ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଜୀବନକୁ ସଫଳ କରିବାକୁ ଚାହୁଁଛ ତେବେ ନିଜର ଶରୀର, ମନ, ଧନ ସବୁ କିଛି ଈଶ୍ୱରୀୟ ସେବାରେ ଲଗାଅ। ବ୍ରହ୍ମା ବାବାଙ୍କୁ ଅନୁକରଣ କର, ତାପରେ ଦେଖ ତାହା ବଦଳରେ ତୁମକୁ କ'ଣ ମିଳୁଛି। ଆତ୍ମା ସୁନା ଭଳି ହୋଇଯିବ, ଶରୀର ମଧ୍ୟ ବହୁତ ସୁନ୍ଦର ମିଳିବ, ଧନ ତ ଅମାପ ମିଳିଯିବ। ଗୀତ ଅଛି, ଆଖିର वह ଦିନ ଆୟା ଆଜ ଯୋ ଦିନ କେ ଥା ଇନ୍ତଜାର। ଓମ୍ ଶାନ୍ତି, ଓମ୍ ଶାନ୍ତି। ଯେତେବେଳେ ବାବା ଓମ୍ ଶାନ୍ତି କହୁଛନ୍ତି ସେତେବେଳେ ଦାଦା ମଧ୍ୟ ଓମ୍ ଶାନ୍ତି କହୁଛନ୍ତି। ପିଲାମାନେ ମଧ୍ୟ ମନ ଭିତରେ କହୁଛନ୍ତି ଓମ୍ ଶାନ୍ତି। ଯେବେ କେହି ଭାଷଣ କରିଥାନ୍ତି ତେବେ ଓମ୍ ଶାନ୍ତି କହିଥାନ୍ତି। ସେଠାରେ ସମସ୍ତେ ବସି ମଧ୍ୟ ଓମ୍ ଶାନ୍ତି କହିଥାନ୍ତି। ପ୍ରତ୍ୟୁତ୍ତର ନିଶ୍ଚିନ୍ତ ଦେବାକୁ ହୋଇଥାଏ। ଏବେ ତୁମେମାନେ ବୁଝୁଛ ଯେ ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ମିଳନ ହେଉଛି। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଯାହାଙ୍କଠାରୁ ବହୁତ କାଳ ଅଲଗା ରହିଥାନ୍ତି ତାଙ୍କ ସହିତ ହିଁ ସମ୍ମୁଖରେ ମିଶିଥାନ୍ତି। ସିଏ ଆସୁଛନ୍ତି ନିଜର ଅଭିନୟ କରିବା ପାଇଁ। ଭକ୍ତି ମାର୍ଗରେ ଯାହାଙ୍କୁ ଏତେ ଖୋଜୁଥିଲେ ଅନ୍ତରେ ତାଙ୍କ ସହ ମିଳନ ହେଲା। କେବଳ ଏକମାତ୍ର ଭାରତ ହିଁ ଅବିନାଶୀ ରାଷ୍ଟ୍ର ଅଟେ, ବାକି ସବୁ ହେଉଛି ବିନାଶୀ ରାଷ୍ଟ୍ର। ନୂଆ ଦୁନିଆରେ କେବଳ ଭାରତ ହିଁ ଥାଏ। ଭାରତର କେବେ ବିନାଶ ହୋଇନଥାଏ। ଏହି ଭାରତ ହିଁ ଅବିନାଶୀ ରହିଛି। ଏବେ ତ କେତେ ରାଷ୍ଟ୍ର ରହିଛି। ଭାରତରେ ଯେବେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା ସେଠାରେ କୌଣସି ରାଷ୍ଟ୍ର ନଥିଲା, କେବଳ ଭାରତବାସୀ ହିଁ ଥିଲେ, ଆଉ କୌଣସି ମନୁଷ୍ୟ ନଥିଲେ। ଭାରତରେ କେବଳ ସୂର୍ଯ୍ୟବଂଶୀ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ସେମାନଙ୍କର କେବଳ ଚିତ୍ର ରହିଯାଇଛି, ସ୍ମାରକୀ ରହିବା ଦରକାର ନା। ପ୍ରଥମେ ବୃକ୍ଷ କେତେ ଛୋଟ ହୋଇଥାଏ, ତାକୁ ରାମରାଜ୍ୟ, ଈଶ୍ୱରୀୟ ରାଜ୍ୟ ବୋଲି କୁହାଯାଇଥାଏ। ଏହା ଈଶ୍ୱରଙ୍କର ସ୍ଥାପନା ଅଟେ ନା। ବାବା କହୁଛନ୍ତି ଏହା ଈଶ୍ୱରଙ୍କର ସ୍ଥାପନା ଅଟେ ନା। ଏବେ ତ ହେଉଛି ଆସୁରୀ ସ୍ଥାପନା ଏବଂ ସତ୍ୟଯୁଗ ହେଉଛି ଦୈବୀ ସ୍ଥାପନା। ଈଶ୍ୱରଙ୍କ ସ୍ଥାପନା ଅଧାକଳ୍ପ ଚାଲିଥାଏ, ପୁଣି ଆସୁରୀ ସ୍ଥାପନା ହୋଇଥାଏ, ଯାହାକୁ ରାବଣ ରାଜ୍ୟ କୁହାଯାଉଛି। ତାହା ହେଉଛି ନିର୍ବିକାରୀ ଦୁନିଆ ଏବଂ ଏହା ହେଉଛି ବିକାରୀ ଦୁନିଆ। ଦୁନିଆରେ ଏ କଥା କେହି ଜାଣିନାହାନ୍ତି ଯେ ଏହି ଦୁନିଆର ଚକ୍ର କିପରି ଘୁରୁଛି। ଦେବୀ ଦେବତାମାନେ ପୁଣି କୁଆଡ଼େ ଗଲେ ନା? ଦେବୀ ଦେବତାମାନେ ପୁଣି କୁଆଡ଼େ ଗଲେ? ପାବନରୁ ପୁଣି ପତିତ କିପରି ହେଲେ? ସିଢ଼ିରୁ ତଳକୁ ଓହ୍ଲାଇବାକୁ ହୋଇଥାଏ ନା, ତେଣୁ କଳା କମ୍ ହୋଇଯାଇଥାଏ।
ଯେପରି ଚନ୍ଦ୍ରମାରେ ଗ୍ରହଣ ଲାଗିଥାଏ ତ କୁହାଯାଇଥାଏ ଯେ ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଏବେ ବାବା କହୁଛନ୍ତି ପାଞ୍ଚ ବିକାରକୁ ଛାଡ଼। ଯେବେ ତୁମେ ରାବଣର ଜେଲରୁ ମୁକ୍ତ ହେବ, ତେବେ ରାମରାଜ୍ୟ ସ୍ଥାପନ ହୋଇଯିବ। ସେଠାରେ ଏହି ପାଞ୍ଚ ବିକାର ରହିନଥାଏ। ଏ କଥା ବି କେହି ଜାଣିନାହାନ୍ତି। ଲୋକମାନେ ଭାବୁଛନ୍ତି ଏହା ସଦାକାଳରୁ ଚାଲି ଆସୁଛି। ଦୁନିଆରେ ମନୁଷ୍ୟମାନଙ୍କର ଅନେକ ମତ ରହିଛି। ତୁମର ହେଉଛି ଗୋଟିଏ ମତ, ଏହାକୁ ଅଦ୍ୱୈତ ମତ କୁହାଯାଏ। ଏଠାରେ ଅଛି ଆସୁରୀ ମତ। ତୁମେ ଜାଣିଛ ଯେ ଆମେ ଭାରତବାସୀ ରାମ ରାଜ୍ୟରେ ଥିଲୁ। ଆମେ ପୂଜ୍ୟରୁ ପୂଜାରୀ ହେଉଛୁ ନା, ଆମେ ପୂଜ୍ୟରୁ ପୂଜାରୀ ହୋଇଛୁ। ତୁମମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ଏବେ ରହିଛି। ଆମେ ହିଁ ପୂଜ୍ୟ ଥିଲୁ, ପୁଣି 84 ପୁନର୍ଜନ୍ମ ନେଇ ନେଇ ପୂଜାରୀ ହୋଇଛୁ। ସେମାନେ ଭାବୁଛନ୍ତି ପରମାତ୍ମା ହିଁ ପୂଜ୍ୟ ପୂଜାରୀ ହେଉଛନ୍ତି। ସବୁ ତାଙ୍କର ହିଁ ଲୀଳା। ସମସ୍ତେ ପରମାତ୍ମା ହିଁ ପରମାତ୍ମା ଅଟନ୍ତି। ଏବେ ତୁମେମାନେ ତ ଖୁସି ହେଉଛ, ଯେଉଁ ବାବାଙ୍କୁ ଆମେ ଅଧାକଳ୍ପ ୟାଦ କରିଥିଲୁ, ସିଏ ଏବେ ଆମକୁ ମିଳିଛନ୍ତି। କଥାରେ କହନ୍ତି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି ସ୍ମରଣ କରି ନଥାନ୍ତି। ସେହି ଆତ୍ମାମାନେ ପୁଣି ଦୁଃଖ ପଡ଼ିଲେ ବାବାଙ୍କୁ ମନେ ପକାନ୍ତି। ସତ୍ୟ ଯୁଗରେ କେହି ବି ବାବାଙ୍କୁ ଡାକିବେ ନାହିଁ। ତେଣୁ ଏବେ ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ, ପରମାତ୍ମାଙ୍କର ଆମ ଆତ୍ମାମାନଙ୍କ ସହିତ ମିଳନ ହେଉଛି। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ଏଥିରେ ପାଣି ସାଗରର କୌଣସି କଥା ନାହିଁ। ସଙ୍ଗମର ଦେଖ କେତେ ବଡ଼ କୁମ୍ଭମେଳା ଲାଗିଛି। ବାବା କହୁଛନ୍ତି, ସଙ୍ଗମରେ ଦେଖ କେତେ ବଡ଼ କୁମ୍ଭ ମେଳା ଲାଗୁଛି। ଏବେ ତୁମର ସଚ୍ଚା ସଚ୍ଚା ମେଳା ଲାଗିଛି। ସମସ୍ତେ ତ ଏକମାତ୍ର ମିଶି ପାରିବେ। ବାବା କହୁଛନ୍ତି, ସମସ୍ତେ ତ ଏକତ୍ର ମିଶି ପାରିବେ ନାହିଁ। କିଏ କେଉଁଠୁ ପୁଣି ଆଉ କିଏ କେଉଁଠୁ ଆସୁଛନ୍ତି। ମେଳାକୁ ଲକ୍ଷ ଲକ୍ଷ ମନୁଷ୍ୟମାନେ ଯାଉଛନ୍ତି ସ୍ନାନ କରିବାକୁ। ତୁମେ ଜନ୍ମ ଜନ୍ମାନ୍ତର ଏହି ସ୍ନାନ କରି ଆସିଛ। କହୁଛ ଏହି ମେଳା ଏହିପରି ହିଁ ଲାଗିଥାଏ। ଛୋଟ ଓ ବଡ଼ କୁମ୍ଭ ମଧ୍ୟ କହିଥାନ୍ତି। ଏବେ ବାବା ତ ଥରେ ମାତ୍ର ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। ଯଦି ଗଙ୍ଗା ପତିତ ପାବନୀ ଅଟେ, ତେବେ କ'ଣ ସେ ଜ୍ଞାନ ଶୁଣାଇବ? ଏଠାରେ ତ ପତିତ ପାବନ ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ପିଲାମାନେ ଜାଣିଛନ୍ତି ଏବେ ଦୁନିଆର ଅବସ୍ଥା କ'ଣ? ବିନାଶ ତ ପିଲାମାନେ ଦେଖିଛନ୍ତି। ଅର୍ଜୁନ ଏହି ବ୍ରହ୍ମାଙ୍କୁ ହିଁ କୁହାଯିବ। ଇଏ ତ ହେଉଛନ୍ତି ମନୁଷ୍ୟର ରଥ। ଇଏ କହୁଛନ୍ତି ମୁଁ ବିନାଶ ବି ଦେଖିଛି, ନିଜର ରାଜଧାନୀ ବି ଦେଖିଛି, ତେଣୁ ସବୁ କିଛି ଛାଡ଼ିଦେଲି। ବିନାଶ ତ ହେବ ହିଁ ହେବ, ଏହା କୌଣସି ନୂଆ କଥା ନୁହେଁ। ଏହା ହେଉଛି ଈଶ୍ୱରୀୟ ଦରବାର। ଏଠାରେ କୌଣସି ପତିତ ବସିବା ଉଚିତ ନୁହେଁ। ନଚେତ ପତିତ ହେବା ଦ୍ୱାରା ଏକଦମ ରସାତଳକୁ ଚାଲିଯିବ। ସେଥିପାଇଁ ପତିତମାନଙ୍କୁ ଆସିବାର ହୁକୁମ ନାହିଁ। ଏପରି କେହି କେହି ଆସିଯାଉଛନ୍ତି, ଭାବୁଛନ୍ତି ଏମାନେ କେମିତି ଜାଣିବେ ଯେ ଆମେ ବିକାରଗ୍ରସ୍ତ ହେଲୁ ବୋଲି। ଏହା ବହୁତ ଖରାପ ଜିନିଷ ଅଟେ। ବିଦେଶରେ 4-5ଟି ସନ୍ତାନର ମାତା ପିତାଙ୍କୁ ପୁରସ୍କାର ମିଳିଥାଏ। ସତ୍ୟଯୁଗରେ ତ ଗୋଟିଏ ପିଲା ହୋଇଥାଏ, ସେଠାରେ ବିକାରର କଥା ନାହିଁ। ସେଠାରେ ତ ରାବଣ ରାଜ୍ୟ ହିଁ ନାହିଁ, ତାହା ହେଉଛି ରାମ ରାଜ୍ୟ। କନ୍ୟା ବିବାହ କଲେ କନ୍ୟାକୁ ଗୁପ୍ତ ଭାବରେ ବହୁତ କିଛି ଦେଇଥାନ୍ତି, ଯାହାକୁ କେହି ଜାଣିପାରନ୍ତି ନାହିଁ। ବାବା ମଧ୍ୟ କହୁଛନ୍ତି, ପିଲାମାନେ, ମୁଁ ତୁମକୁ ଗୁପ୍ତ ଦାନ ଦେଉଛି।
କେହି କ'ଣ ଜାଣିପାରୁଛନ୍ତି ଯେ ମୁଁ କ'ଣ ଦେଉଛି? ଏହା ହେଉଛି ଗୁପ୍ତ। କେହି ବୁଝିପାରୁନାହାନ୍ତି ଯେ ଏହି ବିକେ ବିଶ୍ୱର ମାଲିକ ହେବେ। ଏ କଥା ତ ତୁମେ ଏବେ ବୁଝୁଛ, ଆମେ ବିଶ୍ୱର ମାଲିକ ଥିଲୁ, ପୁଣି 84 ଜନ୍ମ ନେଉଛୁ। ଆମେ କଳ୍ପ କଳ୍ପ ବାବାଙ୍କ ଠାରୁ ବର୍ଷା ନେଉଛୁ। କହୁଛନ୍ତି, ବାବା, ଆମେ କଳ୍ପ କଳ୍ପ ଆପଣଙ୍କ ସହିତ ମିଶୁଛୁ, କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲୁ। ବାବାଙ୍କୁ ହିଁ ରାମ ବୋଲି କୁହାଯାଏ। ତ୍ରେତାର ରାଜା ରାମ ନୁହନ୍ତି। ତାଙ୍କୁ ତ କେବଳ ତାଙ୍କର ସନ୍ତାନ ହିଁ ବାବା ବୋଲି କହିବେ। ଇଏ ତ ବେହଦର ବାବା ଅଟନ୍ତି। ଏବେ ବାବା ତୁମମାନଙ୍କୁ କହୁଛନ୍ତି, ତୁମମାନଙ୍କୁ ଦୈବୀ ଗୁଣ ଧାରଣ କରି ଏହିପରି ହେବାକୁ ପଡ଼ିବ। ମନୁଷ୍ୟମାନେ ଏହି ଦେବୀ ଦେବତାମାନଙ୍କର କେତେ ମହିମା କରୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। କହୁଛନ୍ତି ଅଚ୍ୟୁତମ କେଶବମ। ଏବେ କେଉଁଠି ରାମ, କେଉଁଠି ନାରାୟଣ, ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ଏହାର ଅର୍ଥ କିଛି ବି ବାହାରୁ ନାହିଁ। ଏବେ ତୁମକୁ ସଂକ୍ଷିପ୍ତରେ ସବୁକିଛି ବୁଝାଯାଉଛି। ଦ୍ୱାପର ଠାରୁ ଏହି ଭକ୍ତି ମାର୍ଗ ଆରମ୍ଭ ହେଉଛି। 84 ଜନ୍ମର ଚକ୍ର ଲଗାଇ ତଳକୁ ଓହ୍ଲେଇବାର ଅଛି। 84 ଜନ୍ମର ଗାୟନ ଅଛି। ବାବା ପଚାରିଲେ, ଏଠାରେ ଯେଉଁମାନେ ବସିଛ ସମସ୍ତେ କ'ଣ 84 ଜନ୍ମ ନେବେ? କେହି 80, କେହି 82 ଜନ୍ମ ମଧ୍ୟ ନେବେ। କ'ଣ ସମସ୍ତେ ପାସ୍ ହେବ? ବାବା ପଚାରୁଛନ୍ତି, କ'ଣ ସମସ୍ତେ ପାସ୍ ହେବ? କ'ଣ ଜ୍ଞାନ ମାର୍ଗରୁ ବିଚ୍ୟୁତ ହୋଇଥିବା ଆତ୍ମାଙ୍କର ଜନ୍ମ କମ୍ ବେଶୀ ହେବ ନାହିଁ? ଅବସ୍ଥା ଅନୁସାରେ ହିଁ ପ୍ରତ୍ୟେକଙ୍କର ପାଠ ହେବ ନା। ବହୁତ ଅଛନ୍ତି ଯେଉଁମାନେ ଆଶ୍ଚର୍ଯ୍ୟ ଭାବେ ଜ୍ଞାନ ଛାଡ଼ିଦେବେ, ପୁଣି ସତ୍ୟଯୁଗରେ କିପରି ଆସିବେ? ସେମାନେ ତ ପ୍ରଜାରେ ମଧ୍ୟ ବହୁତ ଡେରିରେ ଆସିବେ। କାହିଁକି ନା ଗ୍ଲାନି କରୁଛନ୍ତି, ଏତେ ସବୁ କ'ଣ ସୂର୍ଯ୍ୟବଂଶରେ ଆସିପାରିବେ? ପୁରୁଷାର୍ଥର କ୍ରମାନୁସାରେ ମାଳା ତିଆରି ହୋଇଥାଏ। ବାବା ତ ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ କେଉଁ ଜ୍ଞାନ ଅଛି? ଏ କଥା କେହି ବି ଜାଣିନାହାନ୍ତି। ତୁମକୁ ଏବେ ଜ୍ଞାନ ମିଳୁଛି। ସେମାନେ ତ କେବଳ ସ୍ତୁତି କରୁଛନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଏହାକୁ ଭକ୍ତି ମାର୍ଗ କୁହାଯାଉଛି। ଯେଉଁ ପର୍ବ ମଧ୍ୟ ପାଳନ କରାଯାଉଛି, ତାହା ସବୁ ଏହି ସମୟର, ଯାହା ପୁଣି ପରେ ପାଳନ କରାଯାଉଛି। ତୁମକୁ ତ ଅଧାକଳ୍ପ ସୁଖରେ ଛୁଟିଦିନ ମିଳିଯାଉଛି। ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ଛୁଟିଦିନ ହୋଇଯାଉଛି, କାହିଁକି ନା ତୁମେ ପବିତ୍ର ହୋଇଯାଉଛ ନା। ବାବା ବୁଝାଉଛନ୍ତି, ତୁମର ଏହା ଅନ୍ତିମ ଜନ୍ମ ଅଟେ। ଯେବେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତାକୁ ମୃତ୍ୟୁଲୋକ କୁହାଯାଏ। ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ, ତାକୁ ମୃତ୍ୟୁଲୋକ କୁହାଯାଏ। ମୃତ୍ୟୁଲୋକ ମୁର୍ଦାବାଦ, ଅମରଲୋକ ଜିନ୍ଦାବାଦ ହୋଇଥାଏ। ସୁଖ ଓ ଦୁଃଖ, ରାମ ଓ ରାବଣର ଏହା ଖେଳ ଅଟେ। ରାମଙ୍କ ଦ୍ୱାରା ତୁମେ ରାଜ୍ୟ ପାଉଛ, ରାବଣ ଦ୍ୱାରା ତୁମେ ରାଜ୍ୟ ହରାଉଛ। ବାବା କହୁଛନ୍ତି, ତୁମେ ନିଜର ଜୀବନକୁ ଜାଣିନାହଁ, ଆଉ କେହି ଏପରି କହିପାରିବେ ନାହିଁ। ବାବା ହିଁ କହୁଛନ୍ତି। ସେମାନେ ତ 84 ଲକ୍ଷ ଜନ୍ମ କହିଦେଉଛନ୍ତି, ତେବେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହୋଇଯାଉଛି। କିଛି ବି ବୁଦ୍ଧିରେ ଆସୁନାହିଁ, ଯାହାଦ୍ୱାରା ଏହି କଥାକୁ ବୁଝିପାରିବେ। କଳ୍ପର ଆୟୁଷ ମଧ୍ୟ ଭୁଲ ଲେଖି ଦେଇଛନ୍ତି। ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ଅଟେ। ତୁମକୁ କେତେ ସହଜ ଭାବରେ ବୁଝାଯାଉଛି। ଆଗକୁ ଗଲେ ଆହୁରି ଭଲ ଭାବରେ ବୁଝାଯିବ। ଯେବେ କେହି ମରିଯାଇଥାନ୍ତି, ତେବେ ସେହି ସମୟରେ କିଛି ମାତ୍ରାରେ ବୈରାଗ୍ୟ ଆସିଥାଏ। ତାକୁ କୁହାଯାଏ ଶ୍ମଶାନ ବୈରାଗ୍ୟ। ଶ୍ମଶାନରୁ ବାହାରି ବଜାରକୁ ଗଲେ ତ ଖଲାସ।
ଯାଇ ମାଂସ ମଦ କିଣିବେ। ଏହି ସମୟ ହେଉଛି ସାରା ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବାର ସମୟ। ବାବା ବୁଝାଉଛନ୍ତି, ବୈରାଗ୍ୟ ଦୁଇ ପ୍ରକାରର ଅଟେ। ନିବୃତ୍ତି ମାର୍ଗୀଙ୍କର ହେଉଛି ହଦ୍ର ବୈରାଗ୍ୟ। ସେମାନେ ପ୍ରବୃତ୍ତି ମାର୍ଗ ପାଇଁ ଜ୍ଞାନ ଦେବେ ହିଁ ନାହିଁ। ଉଭୟ ପବିତ୍ର ହୁଅ, ଏ କଥା ସେମାନେ କହିପାରିବେ ନାହିଁ। ଗୀତା ସେମାନେ ଶୁଣାଇ ପାରିବେ ନାହିଁ। ତୁମକୁ ତ ଜ୍ଞାନର ସାଗରଙ୍କ ଠାରୁ ଜ୍ଞାନ ମିଳୁଛି। ସେମାନେ ବୁଝୁଛନ୍ତି ମଧ୍ୟ, କିନ୍ତୁ ତାଙ୍କର ଭୟ ରହିଥାଏ। ଆଗକୁ ଗଲେ ମାନିଯିବେ ଯେ ବାସ୍ତବରେ ଗୀତା କୃଷ୍ଣ ଶୁଣାଇ ନଥିଲେ। ଯଦି ଏବେ କହିଦେବେ, ତେବେ ତାଙ୍କର ସବୁ ଶିଷ୍ୟମାନେ ପଳାଇଯିବେ। ତୁରନ୍ତ କହିବେ, ଏହାଙ୍କୁ ବିକେମାନଙ୍କର ଯାଦୁ ଲାଗିଛି। ଏବେ ବାବା ବୁଝାଉଛନ୍ତି, ଯଦି ଦେବତା ହେବାର ଅଛି ତେବେ ଦୈବୀ ଗୁଣ ଧାରଣ କର। ମୁଖ୍ୟ କଥା ହେଉଛି ପବିତ୍ରତା। ଏଠାରେ ମନୁଷ୍ୟମାନଙ୍କର ଖାଦ୍ୟ ପାନୀୟ ଦେଖ କେତେ ଆସୁରୀ ଅଟେ। ଜନ୍ମ ଜନ୍ମାନ୍ତରର ପାପ ଆତ୍ମା ଅଟନ୍ତି, ପୁଣ୍ୟ ଆତ୍ମା ଜଣେ ବି ନାହାନ୍ତି। ଏବେ ତୁମେ ପୁଣ୍ୟ ଆତ୍ମା ହେବା ପାଇଁ ପୁରୁଷାର୍ଥ କରୁଛ। ସତ୍ୟ ଯୁଗରେ ସମସ୍ତେ ପୁଣ୍ୟ ଆତ୍ମା ହୋଇଥାନ୍ତି। ସେଠାରେ ସମସ୍ତେ ଶ୍ରେଷ୍ଠାଚାରୀ ପାବନ ହିଁ ହେବେ। ଏଠାରେ ସମସ୍ତେ ଭ୍ରଷ୍ଟାଚାରୀ ପତିତ ଅଟନ୍ତି। ସତ୍ୟ ଯୁଗରେ ପାଞ୍ଚ ବିକାର ନଥାଏ। ରାମ ରାଜ୍ୟ ରାବଣ ରାଜ୍ୟରେ କେତେ ଫରକ ଆସିଯାଉଛି। ଏହାକୁ ତ ରାବଣ ରାଜ୍ୟ କହିବା ନା। ପତିତ ପାବନ ଏକମାତ୍ର ହିଁ ଈଶ୍ୱର ପିତା ଅଟନ୍ତି। ତୁମେମାନେ ଜାଣିଛ ଯେ ସିଏ ଆମର ବେହଦର ବାବା ଅଟନ୍ତି। ରଚୟିତାଙ୍କୁ ରଚନା ସ୍ମରଣ କରୁଛି। ବାବା ବୁଝାଇଛନ୍ତି, ସତ୍ୟ ଯୁଗରେ ଜଣେ ପିତା ରହିବେ, ପୁଣି ଦୁଇ ଜଣ ପିତା ହେବେ, ଲୌକିକ ଓ ପାରଲୌକିକ। ତୁମର ତିନି ଜଣ ପିତା ଅଟନ୍ତି, ଲୌକିକ, ପାରଲୌକିକ, ଅଲୌକିକ। ଭକ୍ତି ମାର୍ଗରେ ଲୌକିକ ପିତା ଥାଇ ମଧ୍ୟ ପାରଲୌକିକ ପିତାଙ୍କୁ ମନେ ପକାଉଛନ୍ତି। ଏଠାରେ ତ ଏହି ବାବା ଏବଂ ଦାଦା ୱାଣ୍ଡରଫୁଲ ଅଟନ୍ତି, ଉଭୟ ବସିଛନ୍ତି। ଏ କଥା ମଧ୍ୟ ତୁମେମାନେ ଜାଣିଛ, ପୁଣି ଘଡ଼ିକୁ ଘଡ଼ି ଭୁଲି ଯାଉଛ। ପ୍ରଜାପିତା ବ୍ରହ୍ମାଙ୍କର ତ ଗାୟନ ରହିଛି ନା, ସିଏ ଏବେ ହିଁ ମିଳୁଛନ୍ତି। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସାକାର, ସିଏ ହେଉଛନ୍ତି ନିରାକାର। ନିରାକାର ଓ ସାକାର ଉଭୟ ଏକତ୍ର ଅଛନ୍ତି। ଉଭୟଙ୍କର ଉଚ୍ଚ ଆସନ ଅଟେ। ଏହାଙ୍କ ଠାରୁ ବଡ଼ କେହି ନାହାନ୍ତି। ଏବଂ କେତେ ସାଧାରଣ ରୀତିରେ ବସିଛନ୍ତି। ପିଲାମାନଙ୍କ ପାଇଁ ପାଠପଢ଼ା ମଧ୍ୟ କେତେ ସହଜ ଅଟେ। ବାବା କେବଳ କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବ। ଆତ୍ମା ଅବିନାଶୀ, ଏହି ଦେହ ବିନାଶୀ ଅଟେ। ଗୋଟିଏ ଶରୀରରୁ ଆତ୍ମା ବାହାରି ଯାଇ ଅନ୍ୟ ଶରୀର ନେଇଥାଏ। ଏଥିରେ କାନ୍ଦିବାର ଆବଶ୍ୟକତା ନାହିଁ। ମନୁଷ୍ୟ ଶରୀରକୁ ମନେ ପକାଇ କାନ୍ଦିଥାନ୍ତି, ତୁମକୁ କାନ୍ଦିବାର ନାହିଁ। ସତ୍ୟ ଯୁଗରେ ତୁମେ କେବେ କାନ୍ଦିବ ନାହିଁ। ସେଠାରେ ସମସ୍ତେ ମୋହଜିତ ଅଟନ୍ତି। ଏସବୁ କଥା ତୁମକୁ ସଙ୍ଗମରେ ହିଁ ବୁଝାଯାଉଛି। ବାବା କହୁଛନ୍ତି, ଏସବୁ କଥା ତୁମକୁ ସଙ୍ଗମରେ ହିଁ ବୁଝାଯାଉଛି। ତୁମେ ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଦେଖି ଖୁସି ହେବା ଉଚିତ। ସେଥିପାଇଁ ବାବା କହିଛନ୍ତି, ଏହି ଲକ୍ଷ୍ମୀ ନାରାୟଣ ତ୍ରିମୂର୍ତ୍ତିର ବ୍ୟାଜ୍ ବା ମେଡ଼ାଲ ପକେଟରେ ରଖିଦିଅ। ଘଡ଼ିକୁ ଘଡ଼ି ପକେଟରୁ ବାହାର କରି ଦେଖ, ଓହୋ, ଆମେ ତ ଏହିପରି ହେବୁ, ତେବେ ବହୁତ ଖୁସି ଲାଗିବ। ଅନ୍ୟମାନଙ୍କୁ ଦେଖାଇ ମଧ୍ୟ ଖୁସି କରାଅ ଯେ ଆମେ ଏହିପରି ହେବାକୁ ଯାଉଛୁ। ଦେଖିବା ଦ୍ୱାରା ଖୁସି ଲାଗିବ। ମୁଁ ତ ଶିବ ବାବାଙ୍କର ସନ୍ତାନ ଅଟେ, ମୋତେ କୌଣସି କଥାର ଚିନ୍ତା କରିବାର ନାହିଁ। ଯଦି କିଛି କ୍ଷତି ହୋଇଗଲା ତେବେ କ'ଣ ହେଲା? ଆମେ ତ ଭବିଷ୍ୟତ 21 ଜନ୍ମ ପାଇଁ ପଦମପତି ହେଉଛୁ। ଦେଖ, ବାବା ସବୁକିଛି ଦେଇଦେଲେ, ତେବେ ସିଏ ଲାଭରେ ଅଛନ୍ତି ନା କ୍ଷତିରେ?
ବାବା ଏବେ ସମ୍ମୁଖରେ ବୁଝାଉଛନ୍ତି, ତୁମର ଏହି ଧନ ସମ୍ପତ୍ତି ସବୁକିଛି ମାଟିରେ ମିଶିଯିବ। ତେଣୁ ନିଜର ଜୀବନ ସଫଳ କରିବାକୁ ହେବ। ତେଣୁ ନିଜର ତନ ମନ ଧନ ଏହି ସେବାରେ ଲଗାଅ। ପୁଣି ଏହା ବଦଳରେ ଦେଖ ତୁମକୁ କ'ଣ ମିଳୁଛି। ଏବେ ତୁମ ଆତ୍ମା ମଧ୍ୟ ସୁବର୍ଣ୍ଣ ସଦୃଶ୍ୟ ସ୍ୱଚ୍ଛ ହୋଇଯିବ ଏବଂ ଶରୀର ମଧ୍ୟ ସୁନ୍ଦର ମିଳିବ। ସେଠାରେ ଧନ ତ ଅସରନ୍ତି ରହିଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ମୁଁ ଶିବ ବାବାଙ୍କର ସନ୍ତାନ ଅଟେ। ମୋତେ ଭବିଷ୍ୟତ 21 ଜନ୍ମ ପାଇଁ ପଦମପତି ହେବାର ଅଛି। ଏହି ଖୁସିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ଖୁସି କରିବାକୁ ହେବ। ମୁଁ ଶିବ ବାବାଙ୍କର ସନ୍ତାନ ଅଟେ। ମୋତେ ଭବିଷ୍ୟତ 21 ଜନ୍ମ ପାଇଁ ପଦମପତି ହେବାର ଅଛି। ଏହି ଖୁସିରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ଖୁସି କରିବାକୁ ହେବ। କୌଣସି କଥାର ଚିନ୍ତା କରିବାର ନାହିଁ। ବାବା କହୁଛନ୍ତି କୌଣସି କଥାର ଚିନ୍ତା କରିବାର ନାହିଁ। ପଏଣ୍ଟ ନମ୍ବର 2, ଏକମାତ୍ର ବାବାଙ୍କର ଅଦ୍ୱୈତ ମତରେ ଚାଲି ବେହଦର ବୈରାଗୀ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କୁ ହିଁ ଅନୁକରଣ କରିବାକୁ ପଡ଼ିବ। ଏକମାତ୍ର ବାବାଙ୍କୁ ହିଁ ଅନୁକରଣ କରିବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ରୁହାବ ଅର୍ଥାତ୍ ଆତ୍ମିକ ନିଶା ଏବଂ ରହମ ଅର୍ଥାତ୍ ଦୟାର ଗୁଣ ଦ୍ୱାରା ବିଶ୍ୱର ନବନିର୍ମାଣ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ରୁହାବ ଅର୍ଥାତ୍ ଆତ୍ମିକ ନିଶା ଏବଂ ରହମ ଅର୍ଥାତ୍ ଦୟାର ଗୁଣ ଦ୍ୱାରା ବିଶ୍ୱର ନବନିର୍ମାଣ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର ଅଛି, ବିଶ୍ୱ କଲ୍ୟାଣକାରୀ ହେବା ପାଇଁ ମୁଖ୍ୟ ରୂପରେ ଦୁଇଟି ଧାରଣା ନିତ୍ୟାନ୍ତ ଜରୁରୀ ଅଟେ। ଗୋଟିଏ ହେଲା ଈଶ୍ୱରୀୟ ନିଶା ଏବଂ ଦ୍ୱିତୀୟରେ ଦୟାଭାବ। ଯଦି ଈଶ୍ୱରୀୟ ଆତ୍ମିକ ନିଶା ଏବଂ ଦୟାଭାବ ଦୁଇଟି ଯାକ ଏକା ସାଥିରେ ଏବଂ ସମାନ ପରିମାଣରେ ରହିବେ, ତେବେ ତୁମର ସ୍ଥିତି ଆତ୍ମ ଅଭିମାନୀ ବା ଅଲୌକିକ ହୋଇଯିବ। ତେଣୁ ଯେତେବେଳେ ବି କୌଣସି କର୍ତ୍ତବ୍ୟ କରୁଛ ବା ମୁଖ ଦ୍ୱାରା କୌଣସି ଶବ୍ଦ ଉଚ୍ଚାରଣ କରୁଛ, ତେବେ ଚେକ୍ କର ଯେ ଆତ୍ମିକ ନିଶା ଏବଂ ଦୟାଭାବ ସମାନ ରୂପରେ ଅଛି। ଶକ୍ତିମାନଙ୍କ ଚିତ୍ରରେ ମଧ୍ୟ ଏହି ଦୁଇଟି ଗୁଣର ସମାନତା ଦେଖାଇଥାନ୍ତି। ଏହା ଆଧାରରେ ହିଁ ବିଶ୍ୱ ନବନିର୍ମାଣର ନିମିତ୍ତ ହୋଇପାରିବ। ବାବା କହୁଛନ୍ତି ଏହା ଆଧାରରେ ହିଁ ବିଶ୍ୱ ନବନିର୍ମାଣର ନିମିତ୍ତ ହୋଇପାରିବ। ଆଜି ବାବାର ସ୍ଲୋଗାନ ଅଛି, ବାବାଙ୍କର ସ୍ନେହର ପ୍ରତିଦାନରେ ନିଜର ବ୍ୟର୍ଥ ସଂକଳ୍ପକୁ ସ୍ୱାହା କରିଦେବା ହିଁ ପ୍ରକୃତ ବଳିଦାନ। ବାବାଙ୍କର ସ୍ନେହର ପ୍ରତିଦାନରେ ନିଜର ବ୍ୟର୍ଥ ସଂକଳ୍ପକୁ ସ୍ୱାହା କରିଦେବା ହିଁ ପ୍ରକୃତ ବଳିଦାନ। ଆଚ୍ଛା, ଓମ୍ ଶାନ୍ତି।